ପୁରୀରେ ଗୋମାଂସ ଚାଲାଣ ନେଇ ଯେଉଁ ଭିଡିଓଟି ଭାଇରାଲ ହୋଇଥିଲା, ସେ ଘଟଣାରେ ପୁରୀ ଏସ୍ପି ଆଉ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିଛି। ଅତିରିକ୍ତ ଏସ୍ପିଙ୍କ ସହ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହୋଇଛି। ସୋସିଆଲ ମିଡିଆରେ ଏ ଘଟଣାଟି ବେଶ ଭାଇରାଲ ହୋଇଥିଲା ଏବଂ ଭାଇରାଲ ହେବା ଭିଡିଓକୁ ନେଇ ପୋଲିସ ପକ୍ଷରୁ ତ୍ୱରିତ ଆକ୍ସନ ବି ନିଆଯାଇଛି। ସତ୍ୟବାଦୀର ଥିବା ଏ ଯେଉଁ ଢାବାଟି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା, ତାକୁ ସିଲ୍ କରାଯାଇଛି। ଖାଦ୍ୟର ସାମ୍ପୁଲ ଯାଞ୍ଚ ପାଇଁ ମଧ୍ୟ ପଠାଯାଇଛି। ପୁରୀ ସହରରେ ମଧ୍ୟ ଜଣେ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆସିବା ପରେ ସେଠାରେ ବି ଚଢ଼ାଉ କରାଯାଇଛି। କିଛି ଥାନା ଅଧିକାରୀଙ୍କ ନାଁରେ ଏନେଇ ଅଭିଯୋଗ ଆସିବା ପରେ ପୋଲିସ ହେଡକ୍ୱାର୍ଟରକୁ ମଧ୍ୟ ତାଙ୍କୁ ପଠାଯାଇଛି। ଗୋ ଚାଲାଣ କରୁଥିବା ବ୍ୟକ୍ତି ବିଶେଷଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୁରୀ ପୋଲିସ, ଏ ସୂଚନା ଦେଇଥିବା ବେଳେ ପୁରୀ ଜିଲ୍ଲାପାଳ କହିଛନ୍ତି କି ଗୋମାଂସର ଭିଡିଓ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛନ୍ତି। ପୁରୀ ସହରରେ ଥିବା ଅନେକ ହୋଟେଲ କିମ୍ବା ପୁରୀ ଜାତୀୟ ରାଜପଥର ଉଭୟ ପଟେ ଯେଉଁଗୁଡ଼ିକ ହୋଟେଲ ବା ଢାବା ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯିବା ସହ ସବୁ ହୋଟେଲର ମାଲିକମାନଙ୍କ ସହ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି। ଯଦି ଏହି ଘଟଣାରେ କୌଣସି ବ୍ୟକ୍ତି କିମ୍ବା ହୋଟେଲର ସମ୍ପୃକ୍ତି ଥାଏ, ତାହେଲେ ଯଦି ସୂଚନା ଆସେ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମଧ୍ୟ ରହିଛି। ତେବେ ଯେଉଁ ଭାଇରାଲ ହୋଇଥିଲା ଯେଉଁ ବାଇଟ୍ଟି, ଯେଉଁ କଥାଟି ସେ କହିଥିଲେ ଯୁବକ ଜଣକ, ଆମେ ଆପଣଙ୍କୁ ଶୁଣାଉଛୁ ପ୍ରକୃତରେ ସେ ଯୁବକ ଜଣକ କ'ଣ କହିଥିଲେ।
ମଟନ।
ମଟନ କଟା, ମଟନ ସହିତ ଆଉ ଗୋ ମାଂସ ଦିଆଯାଉଛି ନା ଦିଆହଉନି?
ହଁ, ସେ ମିଶେଇକି ଦଉଛି।
କ'ଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଗୋ ମାଂସ ଜୟା ଢାବା ନଉଛି?
ଆଜ୍ଞା।
ଆଉ ହଉଛି ଆଉ କୋଉ ହୋଟେଲ ଆମର ଏଠି ନଉଛି?
ଆଉ କୋଉଠି?
ଆଉ କୋଉ ହୋଟେଲ ନଉନି? ଆଉ ଚନ୍ଦନପୁର ଗାଡ଼ି ଅଛି ନା ଗାଡ଼ି ଯାଉନି?
ଗାଡ଼ି ମାଉଁସ ଯୋଉ ଯାହା ଯୋଉ ନଉଛି, ମାଉଁସ ନଉଛି ନା ଚର୍ବି ନଉଛି?
ସବୁ ନଉଛି ନା କ'ଣ ନଉଛି କୁହ?
ନଉଛି ସେ ମାଂସ।
ମାଂସ ନଉଛି, ଠିକ ଅଛି।
ଗାଈ ମାଂସ?
ସେଇ ଯୋଉ ମଟନରେ ପକଉଛି?
ସେ ନଉଛି।
ମଟନରେ ପକଉଛି?
କୁଇଣ୍ଟାଲ ନଉଛି କହ ସେଠି? ଡେଲି କେତେ କୁଇଣ୍ଟାଲ ନଉଛି? ସାଢେ ନା ସାଢେ ନା।
ସେ ନଉଛି 20 କିଲୋ, 30 କିଲୋ ଏମିତି ନଉଛି।
ନଉଛି, ପକଉଛି କୋଉଥିରେ?
ଆଜ୍ଞା, ସେ ମଟନ।
ମଟନରେ ପକଉଛି ଜୟ ଢାବା, ଠିକ ଅଛି। ଆଉ ହଉଛି ଚନ୍ଦନପୁର ଯାଉଛି? ଚନ୍ଦନପୁର ଯାଉନି? ଚନ୍ଦନପୁର ଯାଉନି?
ନା।
ଆଉ ପୁରୀ?
ପୁରୀ ଯାଉନି। ପୁରୀ ଆଉଛି ରଙ୍କା ବାବୁ ନବାକୁ।
ଆଉ ପୁରୀରେ କୋଉ ଜାଗାରେ କଟା ହଉଛି?
ପୁରୀରେ ସେଠି କାଟୁନାହାନ୍ତି, ଆଉ ଗାଁରେ ଆମର କଟା ହଉଛି।
ପୁରୀରେ, ପୁରୀ କଥା କହ, ପୁରୀରେ କ'ଣ? ପୁରୀରେ କିଏ ରଙ୍କା? ଆଉ କିଏ କାଟୁଛି? କାଟୁଛି କିଏ?
ସେ ଆମ ଗାଁରେ କାଟୁଛନ୍ତି ଅତାଡୁ ଭାଇ।
ନାଇଁ, ପୁରୀରେ କିଏ କାଟୁଛି?
ରଙ୍କା ବାବୁ, ବାବୁ ମିଆଁ।
କିଏ କାଟୁଛି ପୁରୀରେ?
ବାବୁ ମିଆଁ।
କାଟୁଛି ନିଜେ ଘରେ ନା କୋଉଠି?
ନାଇଁ, ଆମ ଗାଁରେ।
ତମ ଗାଁରେ ସେ କାଟୁଛି?
ସିଏ ନେଇକି ଯାଉଛନ୍ତି କାଟିକି।
କାଟିକି ନେଇକି ଯାଉଛି ସେ?
ଆଜ୍ଞା।
କୋଉଠି କାଟୁଛି?
ସେ ଆମ
ମାନେ ଅହମ୍ମଦପୁରରେ ସେ କାଟିକି ବାବୁ ମିଆଁ ନେଇକି ଯାଉଛି।
କେତେ ନଉଛି ପଚାର।
କେତେ ନଉଛି?
ସିଏ କେତେ ନଉଛି?
କେତେ?
5 କିଲୋ।
କେତେ କୁଇଣ୍ଟାଲ ନଉଛି?
କିଲେ ଆଉ ପୂଜା କରିବାକୁ?
ନାଇଁ, ସିଏ କ'ଣ କରୁଛି?
ତ ନେଇ ପୁରୀ ଏସ୍ପି ଏବଂ ଜିଲ୍ଲାପାଳଙ୍କର ବି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା ସେମାନେ କ'ଣ କହୁଛନ୍ତି।
ଡେଫିନେଟଲି କି ୟା ଦେହରେ ଯଦି କିଛି ଲିଡ୍ ମିଳିଲା ଯେ ସେ ଟାଇପ୍ର ମିସ୍ଚିଭିୟସ୍ ଆକ୍ଟିଭିଟି କିଛି ଅର୍ଗାନାଇଜ୍ଡ ୱେରେ ହେଉଛି କିମ୍ବା କେଉଁ ଏରିଆରେ ହେଉଛି, ଡେଫିନେଟଲି ଆମେ ଆକ୍ସନ୍ ନେବୁ। ତତ୍ସହିତ ଆମର ଇନ୍ ଜେନେରାଲ ଗୋଟେ ପ୍ୟାନିକ୍ ସିଚୁଏସନ୍ର କିଛି ଆବଶ୍ୟକତା ନାହିଁ। ଏଇଟା ଗୋଟେ ପର୍ଟିକୁଲାର ମାନେ ଇନଷ୍ଟାନ୍ସ ଭଳି ମାନେ ଲାଗୁଛି। ଆଉ ଇନ୍ ଜେନେରାଲ ବି ହୋଟେଲିୟର୍ସ ମାନଙ୍କୁ ଆମେ ଆୱେୟାର କରିବୁ କି ସେ ଯେଉଁ ପ୍ରକ୍ୟୁର କରୁଛନ୍ତି ତାକୁ ଠିକ୍ ଭାବରେ କରିବେ, ଯେହେତୁ ଆ ଦେହରେ ମାନେ ସେଣ୍ଟିମେଣ୍ଟସ୍ ମଧ୍ୟ ରହୁଛି, ରିଲିଜିୟସ୍ ସେଣ୍ଟିମେଣ୍ଟସ୍ ରହୁଛି।
ଯେଉଁ ଥାନାର ଯେଉଁ ଅଧିକାରୀଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା, ତାଙ୍କୁ ମଧ୍ୟ ହେଡ଼କ୍ୱାର୍ଟରକୁ ଆଟାଚ୍ କରାହେଇଛି। ଆଉ ତାର ସାଙ୍ଗରେ ଯେଉଁ ବିଭିନ୍ନ ଖାଇବା ଜାଗା ସତ୍ୟବାଦୀର ହଉ କି ପୁରୀର ହଉ, ସେ ଜାଗାରେ ଅଲରେଡ଼ି ଆମର ଜଏଣ୍ଟ ଟିମ୍ ଚଢ଼େଇ କରିଛି ଆଣ୍ଡ ସେଇଠୁ ଫୁଡ଼୍ ସାମ୍ପଲ୍ ଗୁଡ଼ା କଲେକ୍ସନ୍ କରିକି ଆମେ ତାକୁ ଟେଷ୍ଟିଂ ପାଇଁ ପଠେଇଛୁ କି ଯଦି କୌଣସି ପ୍ରକାରର ଇଲିଗାଲ୍ ଆକ୍ଟିଭିଟି ଯଦି କିଛି ସାମ୍ନାକୁ ଆସୁଛି, ତାକୁ ଆମେ ଇମିଡ଼ିଏଟଲି ତା ଉପରେ ଲିଗାଲ୍ ଆକ୍ସନ୍ ନେବୁ।
ଶିବପ୍ରସାଦ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶିବପ୍ରସାଦ, ଯେଉଁ ଅଭିଯୋଗ ଆସିଛି ତାକୁ ନେଇ ତଦନ୍ତ ମଧ୍ୟ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ଟିମ୍ ବି ଗଠନ କରାଯାଇଛି। ତ ବର୍ତ୍ତମାନ ପରିସ୍ଥିତିରେ କ'ଣ ସୂଚନା ରହୁଛି ଏ ନେଇ, ଯେହେତୁ ଜାତୀୟ ରାଜପଥ ସାଇଡ୍ରେ ଥିବା ଢାବା, ପୁରୀର ଯେଉଁ କିଛି ହୋଟେଲ, ୟା ଉପରେ ମଧ୍ୟ ନଜର ରଖାଯାଇଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ସୋସିଆଲ ମିଡ଼ିଆରେ ଜଣେ ଯୁବକଙ୍କ ଭିଡ଼ିଓ ଭାଇରାଲ ହେବା ପରେ ଏବେ ସମସ୍ତଙ୍କ ମନରେ ଏକ ଛନକା ବସିଛି ଏବଂ ସମସ୍ତଙ୍କୁ ମଧ୍ୟ ଏ ଘଟଣା ନେଇ ମଧ୍ୟ ଏକ ପ୍ରକାର ଆଘାତ ମଧ୍ୟ ଦେଇଛି। ଆପଣ ଜାଣିଥିବେ ଯେଉଁଭଳି ଭାବେ ସେ ଯୁବକଟି ସେଇ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଉଛି, ଯୁବକଟି ସମ୍ପୂର୍ଣ୍ଣ ଭାବେ କହୁଛି, କାରଣ ପୁରୀରେ ମଧ୍ୟ ଏଇ ଗୋମାଂସ ଚାଲାଣର କାରବାର ମଧ୍ୟ ହେଉଛି ଏବଂ ସାକ୍ଷୀଗୋପାଳ ଯେଉଁ ଜୟା ଢାବା ରହିଛି ଏବଂ ପ୍ରସିଦ୍ଧ ସେ ଜୟା ଢାବା ହୋଟେଲରେ ମଧ୍ୟ ଗୋମାଂସ ମଧ୍ୟ ଦେଇ ମଟନକୁ ମଧ୍ୟ ବିକ୍ରି କରାଯାଉଛି। କାରଣ ଆପଣ ଜାଣିଥିବେ, ଯେହେତୁ ମଧ୍ୟ ଚାରିଧାମ ମଧ୍ୟ।
ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର। କାରଣ ଶ୍ରୀକ୍ଷେତ୍ର ଭିତରକୁ ମଧ୍ୟ ଏକ ପ୍ରକାର ଆମେ କହିପାରିବା ଯେଉଁ ଗୋ ମାଂସ ମଧ୍ୟ ଏଣ୍ଟ୍ରି କରିସାରିଛି ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ଜଣେ ବ୍ୟକ୍ତି ମଧ୍ୟ ଏଥିରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସେ ବ୍ୟକ୍ତିକୁ ମଧ୍ୟ ବର୍ତ୍ତମାନ ଅଟକ ରଖାଯାଇଛି, ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଇଛି। ସେପଟେ ମଧ୍ୟ ଜୟା ଢାବାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଦିଆଯାଇଛି ଏବଂ ତାର ମଧ୍ୟ ସାମ୍ପୁଲ ମଧ୍ୟ ପଠାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇଏ ଯେଉଁ ମଧ୍ୟ ସାମ୍ପୁଲ ତ ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସାମ୍ପୁଲ ନିଆଯାଇଛି, କିନ୍ତୁ ୟା ଦେହରେ ସତ୍ୟତା କେତେ ଅଛି ତାହା ସମ୍ପୂର୍ଣ୍ଣ ତଦନ୍ତ ସରିବା ପରେ ମଧ୍ୟ ଜଣାପଡ଼ିବ। କିନ୍ତୁ ସେ ଉକ୍ତ ଯୁବକଟି ଯେଉଁଭଳି ଭାବେ କହୁଛି, କାରଣ ମଧ୍ୟ ପ୍ରତ୍ୟେକ ଦିନ ସେଇ ଜୟା ଢାବା ହୋଟେଲକୁ 1 କୁଇଣ୍ଟାଲ ଯେହେତୁ ପ୍ରତ୍ୟେକ ଦିନ ମଧ୍ୟ ଏକ ମଟନ ବିକ୍ରି ହୋଇଥାଏ, ସେଠାରେ ମଧ୍ୟ ଅନେକ ପର୍ଯ୍ୟଟକ ମଧ୍ୟ ସେଠି ଆସିଥାନ୍ତି, ପୁରୀ ଲୋକ ମଧ୍ୟ ସେଠି ଯାଇଥାନ୍ତି ଏବଂ ସେଠୁ ବାହାରୁ ଲୋକ ମଧ୍ୟ ଆସି ସେଠି ଖାଇଥାନ୍ତି। କିନ୍ତୁ ସମସ୍ତ ମନ ଯେତେବେଳେ ଭିଡ଼ିଓଟି ଯେତେବେଳେ ଭାଇରାଲ ହେଉଛି, ସମସ୍ତଙ୍କ ପାଖରେ ଯେତେବେଳେ ପହଞ୍ଚୁଛି ଭିଡ଼ିଓଟି, ନିହାତି ଭାବେ ସମସ୍ତ ମନକୁ ମଧ୍ୟ ଏକ ପ୍ରକାର ପାପ ଛୁଉଁଛି ଏବଂ ସମସ୍ତ ମନକୁ ମଧ୍ୟ ଏକ ପ୍ରକାର ଆଘାତ ଦେଉଛି। କିନ୍ତୁ ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏକ ପ୍ରକାର ତତ୍ପରତା ଦେଖାଦେଇଛି। ପୋଲିସ ପ୍ରଶାସନ ମଧ୍ୟ ଗୋଟେ ଟିମ୍ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ଟିମ୍ ପୁରୀ ସହରରେ ଥିବା ସମ୍ପୂର୍ଣ୍ଣ ଯେଉଁ ରହିଛି ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ିକ ଏବଂ ଜାତୀୟ ରାଜପଥରେ ଉଭୟ ପଟେ ମଧ୍ୟ ଯେଉଁ ଢାବା ଗୁଡ଼ିକ ରହିଛି, ସମ୍ପୂର୍ଣ୍ଣ ଗୁଡ଼ିକ ମଧ୍ୟ ଏବେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମଧ୍ୟ ତାର ଖାଦ୍ୟ ଯେଉଁ ରହିଛି ଖାଦ୍ୟକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ଯାଞ୍ଚ ସାମ୍ପୁଲ ମଧ୍ୟ ନିଆଯିବ। ସାମ୍ପୁଲ ନିଆଗଲା ପରେ ଏବଂ ଏହାକୁ ମଧ୍ୟ ଟେଷ୍ଟ କରାଯିବ। କିନ୍ତୁ ସବୁଠୁ ଇଏ ଏକ ବଡ଼ ପ୍ରସଙ୍ଗ ସୃଷ୍ଟି କରିଛି, କାରଣ ଆପଣ ଜାଣିଥିବେ, କାରଣ ଯେତେବେଳେ ଗୋ ମାତାକୁ ହତ୍ୟା କରାଯାଉଛି, ଗୋ ମାତାକୁ ମଧ୍ୟ ବିଭିନ୍ନ ହୋଟେଲରେ ପରସା ଯାଉଛି ଏବଂ ଯେଉଁ ହୋଟେଲ ପରସା ଯାଉଛି ସିଏ ମଧ୍ୟ ଏକ ପ୍ରକାର ହିନ୍ଦୁ ହୋଟେଲ ଏବଂ କିପରି ସିଏ ମଧ୍ୟ ଇଏ ହୋଟେଲକୁ ମଧ୍ୟ ଆଣୁଛନ୍ତି ଏବଂ ଲୋକ ମଧ୍ୟ ଖାଇବାକୁ ଦେଉଛନ୍ତି ଏବଂ ନିହାତି ଭାବେ ଇଏ କେଉଁଠି ନା କେଉଁଠି ଏବଂ ସମସ୍ତଙ୍କର ମଧ୍ୟ କହିବା ଏକ ଯେଉଁ ଆବେଗ ଥାଏ, ଖାଦ୍ୟ ପ୍ରତି ଯେଉଁ ଆବେଗ ଥାଏ, ଏ ଆବେଗକୁ ନେଇ ସମସ୍ତଙ୍କ ମନକୁ ଏକ କୁଠାରଘାତ କରାଯାଉଛି। ଇଏ ଏକ ବଡ଼ ମଧ୍ୟ ଆମେ କହିପାରିବା ପ୍ରସଙ୍ଗ କହିପାରିବା, କାରଣ ଯଦି ଏଠାରେ ସତ୍ୟତା ବାହାରେ ଏବଂ ପୋଲିସ ଏବଂ ମଧ୍ୟ ଜିଲ୍ଲା ପ୍ରଶାସନ କ'ଣ ଆକ୍ସନ୍ ନେଉଛି ତାହାକୁ ତ ଦେଖିବା ବାକି ରହିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇଏ ଗୋ ମାଂସ ମଧ୍ୟ କେଉଁ ଜାଗାରେ କଟାଯାଉଛି ଏବଂ କେଉଁଠାରେ ଚାଲାଣ କରାଯାଉଛି, ୟାର ପ୍ରକୃତ ଡିପୋ କେଉଁଠି, ନିହାତି ଭାବେ ଇଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସରକାର ମଧ୍ୟ ତତ୍ପରତା ଦେଖାଇବା ଦରକାର। କାରଣ ଆପଣ ଜାଣିଥିବେ, କାରଣ ମଧ୍ୟ କୌଣସି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏବଂ ସରକାର ପକ୍ଷରୁ ଏଭଳି କୌଣସି ଆଖି ଦୃଷ୍ଟିଆ ମଧ୍ୟ ଦେଖାଯାଇ ନାହିଁ ଯେଉଁମାନେ ଏଭଳି ଭାବେ କାମ କରୁଛନ୍ତି, ନୃଶଂସ କାମ କରୁଛନ୍ତି।
ଠିକ ଅଛି, ଏସବୁ ତଦନ୍ତ ସାପେକ୍ଷ, କାହିଁକିନା କୋଉଠୁ ଆସୁଛି, କିଭଳି ଭାବେ ଏହା ମିଶ୍ରଣ କରାଯାଉଛି, କେମିତି ହୋଟେଲକୁ ଯାଉଛି, ଏସବୁ ତଦନ୍ତ କରାଗଲା ପରେ ସ୍ପଷ୍ଟ ହେବ କି ଏ ଭାଇରାଲ ଭିଡିଓର କେତେ ସତ୍ୟାସତ୍ୟ ରହିଛି।
କାରଣ ସାଧାରଣ ଯେତେବେଳେ ଆପଣ
ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।